ନମସ୍କାର। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ମାଟିରେ ଯିଏ ପାଦ ଦେବ, ତାକୁ ଦିନେ ନା ଦିନେ ପାଦକୁ ହଟେଇବାକୁ ପଡ଼ିବ। ରାଜା ଆସୁ, ଫକୀର ଆସୁ, ଦେବତା ବି ଆସୁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଯିଏ ଜନ୍ମ ହେବ ସେ ମରିବ, ନୂଆ କଥା ନୁହେଁ, ସତ। କିନ୍ତୁ ସେଇମାନଙ୍କୁ ଝୁରିବାକୁ ଏ ମାଟି ବାଧ୍ୟ କରେ, ସେଇମାନଙ୍କୁ ଝୁରିବାକୁ ଏ ଆଖି ବାଧ୍ୟ କରେ, ସେଇମାନଙ୍କୁ ଝୁରିବାକୁ ଏ ମନ ବାଧ୍ୟ କରେ, ଯିଏ ହୃଦୟରେ ଛାତିରେ ବସା ବାନ୍ଧି ଦିଅନ୍ତି। ସେମିତି ଜଣେ ପ୍ରଥିତ ଯଶା, ପ୍ରକାଣ୍ଡ ଜ୍ଞାନ କାୟା ସମ୍ପନ୍ନ ଗାୟକ ନିରଞ୍ଜନ ରାଉଳ ଆଜି ନାହାନ୍ତି। ତାଙ୍କ ଆବର୍ତ୍ତମାନରେ ଆମେ ସମସ୍ତେ ସ୍ତବ୍ଧ ଏବଂ ସମସ୍ତେ ମର୍ମାହତ। ଅବଶ୍ୟ ବୟସର ଅପରାହ୍ନ, କିନ୍ତୁ ଝୁରିବାକୁ ବାଧ୍ୟ କରୁଛି ତାଙ୍କର ଗୁଣ, ତାଙ୍କର ଜ୍ଞାନ, ତାଙ୍କର ପ୍ରକାଣ୍ଡ ସ୍ୱରର ମୂର୍ଚ୍ଛନା କେଉଁଠି ନା କେଉଁଠି ଅନୁରଣିତ ହେଉଛି ମନରେ। ସେ ଥିଲେ ଶାରଳାଙ୍କ ବରପୁତ୍ର। ଶାରଳାଙ୍କର ଦିବ୍ୟ ଆଶୀର୍ବାଦ ତାଙ୍କ ଉପରେ ପଡ଼ିଥିଲା। ଓଡ଼ିଶାର କୋଣ ଅନୁକୋଣ ତାଙ୍କୁ ଆଜି ବି ମନେ ରଖିଛି। ଓଡ଼ିଶାର କୋଣ ଅନୁକୋଣର ମଞ୍ଚ ତାଙ୍କୁ ଆଜି ବି ଅପେକ୍ଷା ରଖିଛି, ତାଙ୍କର ଗାୟନ ଶୈଳୀକୁ, ତାଙ୍କର ଆଲୋଚନାକୁ। ଆଜି ସମସ୍ତ ପାଲା ଜଗତ ନୁହେଁ, ସମସ୍ତ ଶ୍ରୋତା ସମାଜ, ଓଡ଼ିଶାର ପାଲାକୁ ଭଲ ପାଉଥିବା ପ୍ରତିଟି ମଣିଷ ଆଜି ସ୍ତବ୍ଧ ତାଙ୍କ ଆବର୍ତ୍ତମାନରେ। ପରମ କାରୁଣିକ ଶ୍ରୀ ଜଗନ୍ନାଥଙ୍କ ପାଖେ ଏତିକି ମିନତି, ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି ପ୍ରାପ୍ତି ହଉ।